ପର୍ବତ ଉପରୁ ଝରୁଛି ଝର, କୃପା କରିଛନ୍ତି ଶିବ ଶଙ୍କର। ଜଟାରୁ ବହୁଛି ଗଙ୍ଗାର ଧାର, ଧାରା ରୋକିବାକୁ ଶକ୍ତି କାହାର। ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଦେଖି ଝରଣାରେ ମନ ଯାଉଛି ଲାଖି। ଝରଣାର ଜଳ କରିଲେ ସ୍ନାନ, ପ୍ରସନ୍ନ ହୁଅଇ ସଭିଙ୍କ ମନ। ଦର୍ଶକ ଆସନ୍ତି ବହୁ ଦୂରରୁ, ଝର ବାହାରିଛି ମାଟି ଭିତରୁ। ଝରଣାର ଜଳେ କରିଲେ କରନ୍ତି ଭୋଜି, ଖୁସିରେ ଯାଆନ୍ତି ସମସ୍ତେ ହଜି। ଭୀଷଣ ଖରାରେ ଲାଗିଲେ ଶୋଷ, ଝରଣାର ଜଳ କରଇ ତୋଷ। ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ଆସନ୍ତି ରାଜ୍ୟ ବାହାରୁ। ଝରଣାର ଜଳେ କରନ୍ତି ଚାଷ, କୃଷକ ମୁହଁରେ ଦିଅଇ ହସ। ସୁନାର ଫସଲ ଫଳାଇ ଦିଏ, ଝରଣାର ଜଳ ମାଡ଼ଇ ଯିଏ। ପ୍ରାଣୀମାନଙ୍କର ସାହାରା ହୋଇ ଝରଣା ଯାଉଛି ତଳକୁ ବହି। ମରୁଡ଼ି ସ୍ଥିତିକୁ ନଥାଏ ଭୟ, ଝରଣା ଜଳରେ କରନ୍ତି ଜୟ। ଶ୍ରାବଣ ମାସରେ ପାଣି ଉଠାନ୍ତି, ଶିବଙ୍କ ଲିଙ୍ଗରେ ନେଇ ଢାଳନ୍ତି। ମନ ଜାଣି ଶିବ ଦିଅନ୍ତି ଫଳ, ଲିଙ୍ଗରେ ଢାଳିଲେ ଝରଣା ଜଳ। ବହି ବହି ଯାଏ ସମୁଦ୍ରେ ମିଶେ, ବର୍ଷ ବର୍ଷ ଧରି ଏପରି ହସେ। ଯେତେ ଯାହା କଲେ ପାଣି ସାଙ୍ଗରେ, କ୍ରୋଧ ନ କରଇ କାହା ଉପରେ। ସ୍ୱାଦ ଗନ୍ଧ ଆଉ ସେ ରଙ୍ଗହୀନ, ନିର୍ମଳ ଅଟଇ ତାହାର ମନ।